ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ଭ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସବୁଦିନ ଭଳି ଆଜି ବି ବହୁତ ଭଲରେ ଥିବେ। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରେଗୁଲାର ଭିଡ଼ିଓ କରିପାରୁନି ବ୍ୟସ୍ତ ଭିତରେ। ତ ଆଜିର ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ। ମୁଁ ଜାଣିପାରୁନି କ'ଣ ପାଇଁ ଭିଡ଼ିଓଟା ଚାଲୁନି। ପ୍ରାୟ ମୋ ଭିଡ଼ିଓ ତୁତୁଲକୁ 6 ମାସ ହେଇଥିଲା ମୁଁ କଲିଣି, ବ୍ଲଗିଂ କଲିଣି, ତା ପୂର୍ବରୁ ଭିଡ଼ିଓ ମୁଁ ଛାଡ଼ୁଛି, ଖାଲି ଧନର ଛାଡ଼ୁଥିଲି। ତ କ'ଣ ପାଇଁ ସମସ୍ତଙ୍କର ଚାଲୁଛି କିନ୍ତୁ ମୋର ଚାଲୁନି, କ'ଣ ପାଇଁ ମୁଁ ଜାଣିନି। ସେଥିପାଇଁ ମନ ହେଉନି ବେଳେବେଳେ ଭିଡ଼ିଓ କରିବା। ହଁ, ନନାଙ୍କୁ ନମ କର, ନନାଙ୍କୁ ନମ କର। ଏଇଠି ଏଇଠି ପୁଳାଏ ସଫା ହେବାକୁ ପଡ଼ିଛି। ଏଠି ଦେଖନ୍ତୁ, ଏତେ ସଫା ହେଇକି ରହିଛି, ପୁଣି ଆହୁରି ସଫା ହେଉଛି। କହିନା କଣ୍ଢେଇକି ଆଣ, ଝିଅକୁ ଆଣ, ଝିଅକୁ ଆଣ। ମାଉସୀ ଯେଉଁଠିକି ବୁଲିବା ପାଇଁ ଯିବେ, ଧନ ପାଇଁ ଆଉ ତୁତୁଲ ପାଇଁ ଯାହାହେଲେ ଆଣିଥିବେ। ଏଇ ଗୋରେଖନାଥ ଯାଇଥିଲେ, ଝୁମକା ଆଣିଥିଲେ। ଏଇଟା ଯାଇଥିଲେ କୁଆଡ଼େ ବୁଲିବା ପାଇଁ, ପୁଣି ଆଣିଛନ୍ତି ଏ କଣ୍ଢେଇଟା ଆଉ ଧନ ପାଇଁ ଡ୍ରଇଂ ବହି ଦୁଇଟା ଆଣିଛନ୍ତି। ଦେଖାଉଛି ରୁହନ୍ତୁ। ଓହୋ ଓହୋ ଓହୋ, ଗେଲୁ କରିଦେଲା, ଉମା ଦେଇଦେଲା ତାକୁ ଗୋଟେ ତାକୁ। ଓଫ, ଏମିତି ବଡ଼ ହେଲେ ଦେଖିବୁ ମୋ ମାମା କେମିତି ମୋ ଭିଡ଼ିଓ କରୁଥିଲା, କେତେ ସମୟ ଆମକୁ ଦେଉଥିଲା। ହେଲା, ନିଜେ କେତେ ଖୁସି ହବୁ। ସେତେବେଳେ ମାମା ଥିବ କି ନାହିଁ, କ'ଣ କରୁଥିବ, କି ସ୍ୱର୍ଗରେ ଥିବ କି କ'ଣ କରୁଥିବ ମୁଁ ଜାଣିନି। ଓହୋ, ମୁଣ୍ଡ ବୁଲେଇ ଦେବ, ବୁଲେଇ ଦେବ, ଥାଉ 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 ଥାଉ, ମୁଣ୍ଡଟା ବୁଲେଇ ଦେବ, ଥାଉ। ଆଉ ଦେଖନ୍ତୁ ମୋ ମାଛ ମାନେ କେତେ ସୁନ୍ଦର ଖେଳୁଛନ୍ତି, କେତେ ଖୁସି, କେତେ ଖୁସି। ଧ ଧ ଧ ଧନ, କଣ୍ଢେଇକି ଦେ ଦେ ଦେ। ତୋ ନା ତିତିଲି ଦିଆ ହେଇଥିଲା ନା ପିପିଲି? ତୁତୁଲୁ ପୁପୁଲୁ। ଇଲୁ ଇଲୁ, ଏତେ ଗେଲୁ, ଏତେ ଗେଲୁ। ଥାଉ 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 ଥାଉ, ଏମିତି। ଓହୋ, ସ୍କୁଲ ଆଜି ତ ଛୁଟି, ସେକେଣ୍ଡ ସଟରଡେ ପାଇଁ। ଧନ ପାଠ ସାରିକି ଏଠି ପଣିକିଆ ଲେଖୁଛି। ଏବେ କେତେ ପଣିକିଆ ଚାଲିଛି?
7।
ପଣିକିଆ ବୋଲା ନାହିଁ।
7 3 7, 7 ଗୁଣି 14, 7 3 21।
ଯେଉଁ ଡ୍ରଇଂ ଖାତା ଦୁଇଟା ମା ଆଣିଥିଲେ, କେଉଁଠି ରଖିଛୁ?
ଉପରେ।
କେଉଁଠି ଦେଖିବା? ଦେଖନ୍ତୁ ଏଇ
ଆଜି ମାମା ଗୁଡ଼ି ଚିତ୍ର ହେଇଛି ପଛରେ।
ହଁ, ଯୋଉ
ମକର ସଂକ୍ରାନ୍ତି ପାଇଁ।
ଏଇ ଖାତା ଦୁଇଟା ଧନ ପାଇଁ। ଧନ ଡ୍ରଇଂ ସବୁବେଳେ କରେ, ଆପଣମାନେ ତ ଜାଣିଛନ୍ତି। କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ। ଆଉ ଧନ ବି କୋଉଟା କରିଛି ଗୋଟେ। ରୁହନ୍ତୁ। ହଁ, ଧନ ଯେଉଁଦିନ ଆଣିଲେ ସେ ଏଇଟା ଦେଖନ୍ତୁ ଆଗରୁ ହେଇଛି, ଆଉ ଧନ ଏଇଟା ମୋର କରିଛି। ତୁତୁଲ ଆସିଲା ପାଠ ପଢ଼ିବ ଖଡ଼ି ଧରିକିରି। ଆଉ ଏଥିରେ ବି କେତେ ସୁନ୍ଦର ଡ୍ରଇଂ ହେଇଛି ଦେଖନ୍ତୁ। ଧନ ବି ମୋର କରେ।
ନାଇଁ ମାମା, ମାମା, କେତେ ସୁନ୍ଦର ଦେଖାଯାଉନି ଏଇଟା? କେତେ ସୁନ୍ଦର।
ଆଗରୁ କଲର୍ ହେଇଛି, ଦେଖିକି କରିବ। ଏ ଚିତ୍ର ବି ଧନକୁ ମୁଁ ଧୀରେ ଧୀରେ, ଧନ ଆଗ ଏତେ ସୁନ୍ଦର ସୁନ୍ଦର ଡ୍ରଇଂ ହେଇଛି ଆଉ କଲର୍ ବି ଆଗରୁ କରାହେଇଛି। କେତେ ଗୁଡ଼ା ଅଛି ଆ ଭିତରେ। ମୋ କହିବା କଥା, ଆଧେ ଧନ ଡ୍ରଇଂ ଆଗ କଲର୍ କରିଦେଉ, ତାପରେ ନିଜେ ନିଜେ ଡ୍ରଇଂ ଦେଖିକିରି ଏଇଟା କରିବ। ଏବେ ଧନ ଏମିତି ହିଁ କରୁଛି ନର୍ମାଲ୍। ଧନ କଷ୍ଟିକିଆ ବି କରିପାରିବ, କିନ୍ତୁ ସମୟ ଲଗାଉଛି ସବୁଥିରେ, ବହୁତ ସମୟ।
ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଦିଅ, ସିଏ କରିବ ଗୋଟାଏ ଦେ। ହେଇ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏଇଠି କର, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ତାପରେ ଏଠି।
ଏଇଟା ପୁରା ଅଣ୍ଡା ଭଳିଆ ହେଇଗଲା।
ବିଷ୍ଣୁ ମହେଶ୍ୱର।
ସିଲଟ ଖଡ଼ି ତ ବହୁତ କମିଗଲାଣି ସବୁ ପିଲାମାନଙ୍କର। ଖାତା ପେନସିଲ୍, ଖାତା ପେନସିଲ୍ ପିଲାମାନଙ୍କର।
ଆଉ ଅଙ୍ଗନବାଡ଼ି କମିଗଲାଣି। ଅଙ୍ଗନବାଡ଼ି ମୋ ଛୋଟବେଳେ ମୁଁ ଯାଇଥିଲି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଏମାନେ ଧନ ଜମା ଯାଇନି। ଇଏ କ'ଣ ହେଉଛି କହିପାରୁନି। ଯିବାଟା କିନ୍ତୁ ଭଲ, ବହୁତ ଗୀତ ଶିଖା ହୁଏ। ଆମ ବେଳେ ପାଉଁରୁଟି ମିଳେ, ଏମିତି ଖାଇବାକୁ ଦିଆହୁଅନ୍ତି। ଆଙ୍କ ବେଳେ ତ ବହୁତ ଇଏ ହେଲାଣି। ଆଜି ତା ବାପା ଖାଇବେନି, ଆଜି ଖାଲି ଭାତ, ଡାଲମା ଆଉ ସେଉ ଗାଣ୍ଠିଆ, ମୋଟା ସେଉ ଯେଉଁ ସେଇଟା ହିଁ ହେଇଯିବ, ଆଉ କିଛି କରିନି। ଆଳୁ ଚଟଣି ସବୁବେଳେ ଖାଇବାକୁ ଇଚ୍ଛା ହେଉନି। ବାସ୍, ଧନ ଖାଇସାରିଲାଣି, ତୁତୁଲ ଶୋଇଛି। ଏଇଠି ଧନ ଝରକା ଦେଉଛି, ଏବେ ଶୋଇବ। ଶୋଇକି ଉଠିଲେ ପୁଣି 3:30ରେ ଉଠିବାକୁ ପଡ଼ିବ, 4ଟାରେ, ଠିକ୍ 4ଟାରେ ଟ୍ୟୁସନ୍।
ଟ୍ୟୁସନରୁ ଆସିଲେ ଖେଳିବି,
କିଣି ପକେଇଦେବ।
ଖେଳିବି, ତାପରେ ଯାଇକି ପାଠ ପଢ଼ିବି, ତାପରେ ଯାଇକି ଖାଇବି ହାଉ ହାଉ କରିକିନା ତମ ହାତରୁ, ତାପରେ ଶୋଇପଡ଼ିବି ନା। ତାପରେ ବାପା ଆସିବେ, ବାପାଙ୍କ ପାଖରେ ଝିଅ ଖାଇବ, ବାପା ଝିଅ ଖାଇବେ, ବାପା ଖାଇବେ, ଝିଅ ଖାଇବ, ତାପରେ ବାପା ଝିଅ ଶୋଇପଡ଼ିବେ।
ଗପ ନା, 2:30 ହେଲାଣି, ଶୋଇପଡ଼।
ତମେ ଶୋଇପଡ଼ିବ।
ଗୋଟେ ଘଣ୍ଟା ଶୋ। ମୋ ସାଙ୍ଗେ ଖାଇବୁ କି ଆଉ?
ନା ନା, ପେଟ ଫୁଲ ହେଇଗଲାଣି ପା, ଫାଟିଯିବ, ଆଉ ଖାଇବି।
ଆଜି ଏତେ କାମ ଯେ ଧନ ଥାଏ ବୋଲି ଟିକେ ସାହାଯ୍ୟ। ଧନର ଆଜି ସ୍କୁଲ ଛୁଟି। ଛାତ ଉପରୁ ନେଇ ଶୁଖେଇବି, ଶୁଖେଇକି ପୁଣି ଆଣ। ଖାଲି ୱାସିଂ ମେସିନ୍ ସଫା କଲେ କ'ଣ ହେଲା, କାମ ଦୁନିଆ।
କିନ୍ତୁ ମୁଁ ତ ଆଜି ତମକୁ ସାହାଯ୍ୟ କରିନି।
ଝିଅକୁ ରଖିଲୁ ବୋଲି ତ ମୁଁ ଇଏ କଲି ନା। ତୁ ସ୍କୁଲ ପଳେଇছে, ମୁଁ ଝିଅକୁ ନେଇକି ଯିବାକୁ ପଡ଼ିଲା। ନା ଧନ ବେଳେବେଳେ ମୋ ଦେହ ଭଲ ଲାଗୁନି, ନିଜେ ନିଜେ ଯାଇ ଶୁଖେଇ ବେଡ଼େଇ ପଳେଇ ଆସେ।
ଆକୁ ବି ଘୋଡ଼େଇ ଦଉଛି ଝିଅକୁ, ଝିଅକୁ ବି ଘୋଡ଼େଇ ଦଉଛି, ଘୋଡ଼େଇ ଦଉଛି।
ଏତେ ଭଲ ନା, ଗରମ ଲାଗୁଛି ମତେ। ଘର ଭିତରେ ଶୀତ ଲାଗୁଛି, କିନ୍ତୁ ବାହାରେ ଖରା ପ୍ରବଳ। ଛାତ ଉପରକୁ ଗଲେ ପ୍ରବଳ ଖରା।
ମୁଣ୍ଡ ଫଟା ଖରା। ଏଇଟା ଠାକୁରଙ୍କର। ଏଇଠି ଆସିଲା ବେଳେ ଆଣିଲି।
ସେ ଏମିତି ଶୋଇକି କାଳିଆ ଠାକୁରଙ୍କୁ ନମ କରୁଛି। କେତେ ବୁଦ୍ଧି ମୋ ମାର। ହଁ, ହେଲା ହେଲା ହେଲା। ନମ କର ସେଇଠି, ନମ କର, ନମ କରିଦିଅ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଶ୍ରୀ।
ଜୟ ଶ୍ରୀରାମ କରିଦିଅ।
ଏଇଠି ସାଙ୍ଗମାନେ, ମୁଁ ବଡ଼ ମେଡ଼ିକାଲ ଯାଇଥିଲି, କାହିଁକିନା ସିଟି ମେଡ଼ିକାଲରେ ମୋ ହାତରେ ଯେଉଁ ଆବୁ ଭଳିଆ ହେଇଥିଲା, ମୁଁ ତାକୁ ଦେଖେଇଥିଲି। ତ ଅପରେସନ୍ କରିବା ପୂର୍ବରୁ ସେ ଲେଖିଥିଲେ ଛାତିର ଗୋଟେ ଟେଷ୍ଟ ECG, ଯେଉଁଟାକି ECG କଲେ ଆନାସ୍ଥେସିଆ ଦେଇପାରିବେ କି ନ ପାରିବେ, ସେଇଥିପାଇଁ ସେ ଟେଷ୍ଟ କରିବା ପାଇଁ ଲେଖିଦେଇଛନ୍ତି। ତ ECG କରିବା ପାଇଁ ସେଠି ନଥିଲା ସିଟି ମେଡ଼ିକାଲରେ। ଆଉ ଏଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆପଣମାନେ ଜାଣିଥିବେ, କଟକର ବଡ଼ ମେଡ଼ିକାଲ, ତ ସବୁ ସେଠି ସବୁ ଜିନିଷ ଡେରି ହେବ, କିନ୍ତୁ ସବୁ ମେସିନ୍ଠୁ ନେଇ ସବୁ ଜିନିଷ ଅଛି। ତ ଏଇଠି ତୁତୁଲକୁ ନେଇଥିଲି, ଧନକୁ ଘରେ ଛାଡ଼ିକି ଯାଇଥିଲି। ଧନର ଟିକେ ଦେହ ଭଲ ନଥିଲା। ତ ଏଇଠି ତୁତୁଲ ଦେଖନ୍ତୁ କେତେ ସ୍ଥିର ହେଇକିରି ବସିଛି। ତାର ଏକଟ ସେକଟ ଚାହୁଁଥାଏ, ମୁଁ ତା ସାଙ୍ଗେ ଟିକେ ଲାଗୁଥାଏ, ସେ ମାମା ମାମା ହେଉଥାଏ। ତ ଏକଟ ସେକଟ ଚାହିଁକି ବସିଥାଏ ଗୋଟେ ଚେୟାରରେ। ଦେଖନ୍ତୁ କେମିତି ବସିଛି, ମୋତେ ଦେଖାଉଛି, ଇଆଡ଼େ ସିଆଡ଼େ ଯାହା ଦେଖୁଛି ଦେଖାଉଛି। ଏଇଠି ଦେଖନ୍ତୁ। ଆଉ ECG ନ କଲେ ସେ ଆନାସ୍ଥେସିଆ ଦେଇପାରିବେନି, ସେଥିପାଇଁ ECG କରିବା ପାଇଁ ଲେଖିଥିଲେ। ଯାହା ହଉ, ଭଗବାନଙ୍କ ଦୟାରୁ ଭଲ ରିପୋର୍ଟ ମୋର ଆସିଛି। ତ ଏଇଠି ମୁଁ ବସିଛି ତୁତୁଲ ସାଙ୍ଗରେ। ତୁତୁଲ ଦେଖନ୍ତୁ, ନମସ୍କାର ଜୟ ଜଗନ୍ନାଥ କରିବା ପାଇଁ କହିଲି, ସେ କରୁ କରୁ ମାନେ ପଡ଼ିଯିବ ବୋଲି କେତେ ଡର ଦେଖନ୍ତୁ। ସ୍ଥିର ହେଇକିରି ବସିଥାଏ, ସେଠି ଖେଳୁଥାଏ। ଘରେ ଖେଳନ୍ତି, କିନ୍ତୁ ସେଠି ପୁରା ନିସ୍ତବ୍ଧ। କେତେ ବଡ଼ ଏରିଆ ସାଙ୍ଗମାନେ, ଚାଲି ଚାଲି ବୁଲୁଛି।
ମାମା, ଆରେ 2 3 ଦିନ।
ଓ ଖାତା ଉଡ଼ିଲାଣି, ଏଇ ପଡ଼ିଲା ପଡ଼ିଲା। ଖରାରେ ବସି ଲେଖିବୁଆ, ଲେଖିବୁଆ। ଓହୋ, ସବୁ ପବନରେ ପଡ଼ିଗଲା। ଧନ ଗଛରେ ପାଣି ଦେଇ ଦଉଛି। ଆଉ ଦୁଇଟା ଗଛ ରହିଲା। ବା କେମିତି ଗଛରେ ପାଣି ଦଉଛି ଦେଖିବା।